ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆମେମାନେ ଅନେକ ଭିଡ଼ିଓ ପ୍ରସ୍ତୁତ କରିଛୁ ଯାହା ବାଲିପାଳ ମାଳିକାରେ ଲେଖା ହୋଇଥିଲା ମାଳିକାର କଥାକୁ, ଯେ ଅଧାଗଢ଼ା ଦିଅଁ ବିସର୍ଜନ ହେବେ ବା ଅଧାଗଢ଼ା ଦିଅଁ ରତ୍ନ ସିଂହାସନରେ ଆଉ ପୂଜା ପାଇବେ ନାହିଁ। ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ିବେ ବୋଲି ଅନେକ ମାଳିକାରେ ପ୍ରମାଣ ରହିଛନ୍ତି ଯେ ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବଲ ଯାଇଫୁଲ, ପୁଣି ଅନନ୍ତ ଯୁଗ ଆସିବ। ଅର୍ଥାତ୍ ଛତିଆ ବଟରେ ମହାପ୍ରଭୁଙ୍କର ଏ ନିତ୍ୟ ଲୀଳାସ୍ଥଳୀ ପାଲଟିବ, ଯାହା ମାଳିକାରେ ପ୍ରମାଣ ରହିଛନ୍ତି ବା ଜାଇଫୁଲ ମାଳିକାରେ କୁହାଯାଇଛି। ଭକ୍ତବନ୍ଧୁ, ଆଜି ଆପଣମାନଙ୍କୁ କହିବୁ, ଯଦି ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ିବେ, ଅସମ୍ପୂର୍ଣ୍ଣ ଦିଅଁ ବା ଅଧାଗଢ଼ା ଦିଅଁ ଯଦି ବିସର୍ଜନ ହେବେ, ତାର ତିଥି କ'ଣ? ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରତ୍ନ ସିଂହାସନ ଛାଡ଼ିବା ସେ କେଉଁ ସମୟ ବା କେଉଁ ତିଥି ରହିବ, ତାର ଆଜି ପ୍ରମାଣ ଆମ ପାଖରେ ରହିଛନ୍ତି। ଭକ୍ତବନ୍ଧୁ, ତାର ତିଥିକୁ ଆପଣମାନଙ୍କ ଆଗରେ କହିବୁ। କ'ଣ କହିଲେ? କହିଲେ, ପ୍ରଭୁ ଜଗନ୍ନାଥ ସମ୍ପୂର୍ଣ୍ଣ ରୂପ ଯେବେ ହେବ ବିସର୍ଜନ, ତିଥିଟି କ'ଣ ମନେ ରଖିଥାଅ, ଇନ୍ଦୁ ପୂର୍ଣ୍ଣମୀର ପରଦିନ। ଭକ୍ତବନ୍ଧୁ, ସେ ସମୟ ହେଉଛି ଇନ୍ଦୁ ପୂର୍ଣ୍ଣମୀର ପରଦିନ ଅଧାଗଢ଼ା ଦିଅଁ ବିସର୍ଜନ ହେବେ ବୋଲି ଯେମିତି ଲେଖା ହୋଇଛି ଭକ୍ତବନ୍ଧୁ ବାଲିପାଳ ମାଳିକାରେ। ତାହା କେତେ ସତ କେତେ ମିଛ ତ ସମୟ କହିବ, କିନ୍ତୁ ମହାପୁରୁଷ ଏହାକୁ ଲେଖିଛନ୍ତି। ଭକ୍ତବନ୍ଧୁ, ଖାଲି ସେତିକି ନୁହେଁ, ମହାପୁରୁଷ ମଧ୍ୟ ଅନେକ ଜାଗାରେ ଥାରଗାର ମାଳିକାରେ ଲେଖିଛନ୍ତି ଯେ ଯେତେବେଳେ ରତ୍ନ ସିଂହାସନକୁ କ'ଣ ନା ବରୁଣ ଦେବତା ଛୁଇଁବ ବା ସମୁଦ୍ର ମାଡ଼ି ଆସିବ, ସେତେବେଳେ ମହାପ୍ରଭୁ ନଥିବେ, ଚକାନୟନ ଲେଖା ହେଇଛି, ସେତେବେଳେ ରତ୍ନ ସିଂହାସନକୁ ମହାପ୍ରଭୁ ଛାଡ଼ିବେ। ପୁନଶ୍ଚ ମହାପୁରୁଷ କହୁଛନ୍ତି ଯେ କଳିଯୁଗ ଭିତରେ ଏଇ ସମୟଟି ହେଉଛି କ'ଣ ହେବ ନା ଇନ୍ଦୁ ପୂର୍ଣ୍ଣମୀର ପରଦିନରେ ଘଟଣା ଘଟିବ। ଭକ୍ତବନ୍ଧୁ, ଆପଣ ଲେଖି ରଖନ୍ତୁ, ମାଳିକା କେତେ ସତ କେତେ ମିଛ ତ ସମୟ କହିବ, କିନ୍ତୁ ମହାପୁରୁଷ ତାହା ଏଇ ବର୍ଷ ବୋଲି ନୁହେଁ, ତାର ଲେଖା ହୋଇନି ଯେ 2023ରେ ଘଟିବ କି 24ରେ ଘଟିବ, 25ରେ ଘଟିବ। ମସିହା ନ ମିଳିଲେ ମଧ୍ୟ ତିଥି ମିଳିଯାଇଛି ଯେ ଇନ୍ଦୁ ପୂର୍ଣ୍ଣମୀର ପରଦିନ ମହାପ୍ରଭୁ ରତ୍ନ ସିଂହାସନକୁ ଛାଡ଼ିବେ। ଆପଣ ଜାଣିଛନ୍ତି, ଯେତେବେଳେ ଯୋଡ଼ା ଆଷାଢ଼ ପଡ଼େ, ସେତେବେଳେ ମହାପ୍ରଭୁ ମଧ୍ୟ ନିଜର ଦେହକୁ କ'ଣ କରନ୍ତି ନା ପାଲଟନ୍ତି ବା ବ୍ରହ୍ମ ପରିବର୍ତ୍ତନ ହୁଏ। ଲୁଗା ଯେମିତି ପୁରୁଣା ହେଲେ ନୂଆ ଲୁଗା ଲୋଡ଼ା ହୁଏ, ଆତ୍ମା ସେମିତି ପୁରୁଣା ହେଲେ ନୂଆ ଦେହ ଖୋଜିଯାଏ। ଅର୍ଥାତ୍ ଶ୍ରୀରାମ ଶ୍ରୀକୃଷ୍ଣ ଦେହ ଛାଡ଼ିଥିଲେ, ସଂସାର ନିୟମ ଇଏ। ମହାପ୍ରଭୁ ଜଗନ୍ନାଥ ସଂସାର ନିୟମକୁ ରକ୍ଷା କରି ନିଜେ ମଧ୍ୟ ନବକଳେବରରେ ନୂତନ ଦେହକୁ ଧାରଣ କରି ସେ ବ୍ରହ୍ମ ପରିବର୍ତ୍ତନ ଲୀଳାକୁ କରନ୍ତି, ପୁରୁଣା ଦେହକୁ ପାତାଳି ହୁଅନ୍ତି, ଆପଣ ଜାଣିଛନ୍ତି କୋଇଲି ବୈକୁଣ୍ଠରେ। ଅର୍ଥାତ୍ ଏଇ ଲୀଳା ପୁଣି ଥରେ ଅନୁଷ୍ଠିତ ହେବ କେତେବେଳେ ନା ଇନ୍ଦୁ ପୂର୍ଣ୍ଣମୀର ପରଦିନେ ମହାପ୍ରଭୁ ଦେହ ଛାଡ଼ିବେ। ଅର୍ଥାତ୍ ଏଇଭଳି ଭାବରେ ଲୀଳା ହେବ। ଭକ୍ତବନ୍ଧୁ, ପୁନଶ୍ଚ କହୁଛନ୍ତି, କହିଲେ ଶୁକ୍ଳ ତୃତୀୟାରୁ ଇନ୍ଦୁ ପୂର୍ଣ୍ଣମୀ ଯେ ପ୍ରଭୁ ବାର ମୂର୍ତ୍ତି ପୂଜା, ଏହି 13 ଦିନ ସବୁ ରୂପ ଏକ ପୂଜି ଉଡ଼ାଇବେ ଧ୍ୱଜା। ଶୁକ୍ଳ ତୃତୀୟା ଠାରୁ ଇନ୍ଦୁ ପୂର୍ଣ୍ଣମୀ ଯେ ପ୍ରଭୁ 12 ମୂର୍ତ୍ତିଙ୍କର ପୂଜା। ଭକ୍ତ ବନ୍ଧୁ, 12 ରୂପରେ ପୂଜା ପାଇବେ। ଯେମିତି 12 ଧର୍ମ ପଶି ଆସିଛି ଏ ସଂସାରକୁ, କିନ୍ତୁ ସନାତନ ଧର୍ମ ଶ୍ରେଷ୍ଠ, ସେଭଳି ସନାତନ ଧର୍ମର ଧ୍ୱଜା ଉଡ଼େଇବ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ପ୍ରଭୁ କି ରୂପ ହୋଇଣ ଯେ ଦେଖିବୁ ଯେ ସେହି ଦିନ, ପୂର୍ଣ୍ଣ ରୂପ ହେବେ, ସବୁ ମୂର୍ତ୍ତି ରୂପ ଦେଖିବୁ ତୁ ଜାଣି, ସତ୍ୟ ବୁଝିବ ତୋ ମନ, ସେବେଳେ ଏକ ତ ଧର୍ମ ହୋଇଯିବ, ନଥିବ ମନେ ଗରବ, ସମୟ ତ ଅଛି ସତ୍ୟ ଜାଣିଯାଅ, ମରିବାରୁ ପୂର୍ବ ଯିବ। ଭକ୍ତବନ୍ଧୁ, ସମୟ ପୂର୍ବରୁ ମରିବାର ଯେଉଁ ବିନାଶ ହେବାର ସଂସାର, ସେ ସମୟଟାକୁ ତୁମେ ଜାଣିଯାଅ। କହିଲେ ବିଦାୟ ପୂର୍ବରୁ ଥରୁଟିଏ ମାତ୍ର ଜପି ଦିଅ ହରେ ହରେ, ଜଗନ୍ନାଥ ହେବେ ବିସର୍ଜନ ଜାଣ ମହିର ମହାସାଗରେ। ମାତୃଶକ୍ତିଙ୍କର ଅସମ୍ପୂର୍ଣ୍ଣ ମୂର୍ତ୍ତି ଜାଣ ବିସର୍ଜନ ତିଥି, ତ୍ରିବେଣୀ ଅମାବାସ୍ୟା ପର ଶୁକ୍ଳ ସପ୍ତମୀ ଯେ କହେ ପୋଥି। କହିଲେ ମାତୃଶକ୍ତି ମଧ୍ୟ ଯେତେବେଳେ ମହାପୁରୁଷ ଲେଖିଛନ୍ତି ଯେ ସର୍ବଦିଅଁ ଦେବତାମାନେ ଶରୀର ଛାଡ଼ିବେ ଭକ୍ତବନ୍ଧୁ, ଅର୍ଥାତ୍ ଆଉ ରତ୍ନ ସିଂହାସନ ଖାଲି ପଡ଼ିବ, ପୁଣି ବିରଜା ମନ୍ଦିର ଖାଲି ପଡ଼ିବ। ଭକ୍ତବନ୍ଧୁ, ଏ କଥା କେତେବେଳେ ଘଟିବ ତାର ମଧ୍ୟ ତିଥି ଆପଣମାନଙ୍କ ଆଗରେ କହୁଛୁ ଯେ ମାତୃଶକ୍ତିଙ୍କର ସମ୍ପୂର୍ଣ୍ଣ ମୂର୍ତ୍ତି ଜାଣ ବିସର୍ଜନ ତିଥି। କେଉଁ ଦିନ ରତ୍ନ ସିଂହାସନ ଛାଡ଼ିବେ ନା ତ୍ରିବେଣୀ ଅମାବାସ୍ୟା ହେଇଥିବ ପରର ଶୁକ୍ଳ ସପ୍ତମୀ ଯେ କହେ ପୋଥି। ଅର୍ଥାତ୍ ତ୍ରିବେଣୀ ଅମାବାସ୍ୟା ପର ଯେଉଁ ସପ୍ତମୀ ଆସିବ, ଆଉ ସେଇ ସମୟକୁ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। କେତେ ସତ କେତେ ମିଛ ଆମେ ଏ କଥା ବିଲକୁଲ ଭକ୍ତବନ୍ଧୁ ଜାଣିନୁ। ଆଉ ଆପଣଙ୍କୁ କହିଲା ବେଳେ କେବଳ ମାଳିକାକୁ ପଢ଼ି ଆପଣମାନଙ୍କ ଆଗରେ ତଥ୍ୟ ରଖୁଛୁ, କିନ୍ତୁ ପର୍ବତ ଶିଖରେ ଫୁଟିବ କାହିଁ ଅଚ୍ୟୁତ ବଚନ ଟଳିବ ନାହିଁ। ମହାପୁରୁଷ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ। କିନ୍ତୁ ଏ ଯେଉଁ ମାଳିକା କେଉଁଠି ଲେଖା ହେଇଛି ନା ବାଲିପାଳ ମାଳିକାରେ ଇଏ ଘଟଣା ସବୁ ଲେଖା ହେଇଛି। ଭକ୍ତବନ୍ଧୁ, ମହାପୁରୁଷ ପୁନଶ୍ଚ କହୁଛନ୍ତି, କହିଲେ ମା ବିସର୍ଜନ ହୋଇବାର ସ୍ଥାନ ଅଟେ କାଳିଜାଇ ଗଣ୍ଡ। ସେଦିନ ସେ ଦୃଶ୍ୟ ଦେଖି ବୁଝି ଜାଣ କୋଟି କୋଟି ଲୋକ ରୁଣ୍ଡ। କୋଟି କୋଟି ଲୋକମାନେ ରୁଣ୍ଡ ହେବେ ଯେଉଁ କାଳିଜାଇ ପୀଠରେ ଲୀଳା ହେବ। କହିଲେ ପ୍ରଭୁ ଜଗନ୍ନାଥ ଆଗେ ବିସର୍ଜନ, ମାତୃଶକ୍ତି ପରେ ହେବେ। କଳିର ନିୟମ ଭାରି ଯେ ଓଲଟା, ମା ଥିବ ପୁଅ ଆଗେ। ଭକ୍ତବନ୍ଧୁ, କଳିଯୁଗର ନିୟମ ଓଲଟା, ମା ଥିବ କିନ୍ତୁ ପୁଅ ଦେହ ଛାଡ଼ୁଥିବ। ଭକ୍ତବନ୍ଧୁ, ଏଭଳି ଘଟଣା ମଧ୍ୟ ଆଗ ଆଖି ଦେଖିବ। ପୁନଶ୍ଚ ମହାପୁରୁଷ କହୁଛନ୍ତି, ପ୍ରକୃତରେ ଏ ଲୀଳାକୁ ଜଗତ ସହିପାରିବ ତ? ଆଖି ଆଗରେ ମହାପ୍ରଭୁଙ୍କର ଏଇ ଯେଉଁ ବିସର୍ଜନ ଲୀଳା। ଭକ୍ତବନ୍ଧୁ, ଯେତେବେଳେ କୋଇଲି ବୈକୁଣ୍ଠରେ ମହାପ୍ରଭୁ ପୁରୁଣା ଦେହକୁ ଛାଡ଼ି ନୂତନ ବ୍ରହ୍ମ ପରିବର୍ତ୍ତନ ହୁଏ, ସେତେବେଳେ ସମଗ୍ର ବଡ଼ଦାଣ୍ଡ ଲୁହରେ ଭିଜିଯାଏ। ମହାପ୍ରଭୁ ତୁମେ ଆସ, କାହିଁକିନା ଇଏ ପ୍ରଭୁଙ୍କ ଲୀଳା, ଏଭଳି ଲୀଳା ମଧ୍ୟ ମହାପ୍ରଭୁ କରିବେ। ଭକ୍ତବନ୍ଧୁ, ଯେତେବେଳେ ପ୍ରେମ ସଙ୍ଗେ ହେବ ପବିତ୍ର ମିଳନ, ପାପି ସଙ୍ଗେ ହେବ ତପି, ଯେମିତି ଯଶୋଦା ଝୁରି ହେଉଥିଲେ ଝୁରୁଥିଲେ ଗୋପ ଗୋପୀ। ଭକ୍ତବନ୍ଧୁ, ସେ ଲୁହ କେମିତି ଥିଲା? ଯେମିତି କୃଷ୍ଣ ଅକ୍ରୁର ରଥରେ ଛାଡ଼ି ଚାଲିଗଲା ପରେ ଯେମିତି ସମଗ୍ର ଗୋପଦାଣ୍ଡ ଲୁହରେ ଭିଜିଥିଲା, ସେଇଭଳି ଅବସ୍ଥା ଘଟିବ। ଭକ୍ତବନ୍ଧୁ, ପ୍ରଭୁଙ୍କୁ ଛାଡ଼ି କିଏ ବା ସଂସାର ଭିତରେ ରହିପାରିବ? ଗୁପ୍ତ କଥାଟିକୁ କହିଲା ବେଳେ ଆଖିରୁ ଲୁହ ଯେ ଝରେ, ଭକତ କେମିତି ସହିକି ପାରିବ ଦିନ ଜାତି ଯାହାକୁ ଝୁରେ। ଭକ୍ତବନ୍ଧୁ, ଏ କଥାକୁ କହିଲା ବେଳେ ଆଖିରୁ ଲୁହ ଆସିଯାଉଛି, କାହିଁକିନା ଦିନେ ନା ଦିନେ ସଂସାରର ବିଲୟ ହେବ, ଆଉ ଯାହାର ସୃଷ୍ଟି ଅଛି ତାର ମଧ୍ୟ ପ୍ରଳୟ ଅଛି। ପ୍ରଭୁ ରଘୁନାଥ ସରଜୁରେ ଦେହ ଛାଡ଼ିଲା ଭଳି ପ୍ରଭୁ ଭଗବାନ କୃଷ୍ଣ ମଧ୍ୟ ଯେମିତି ଦେହ ଛାଡ଼ିଥିଲେ, କେତେବେଳେ ନା ଜାରା ଶବର ସରରେ। ଜାରା ଶବର ଭେଁ ଭେଁକିରି କାନ୍ଦିଲା, କହିଲା ପ୍ରଭୁ ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଗଲା, ତୀରଟା ବାଜିଲା ଆପଣଙ୍କର ପାଦରେ। ଭଗବାନ କୃଷ୍ଣ ହସିଲେ, କହିଲେ ନାଇଁ ରେ ଜାରା, ଇଏ ସବୁ ମୋରି ବିଧାନ, ମୁଁ ଏ ସବୁତିକ ଲୀଳା କରିଛି। ଭକ୍ତବନ୍ଧୁ, ଜଗନ୍ନାଥ ଦାସ ତାପରେ ଆଉ ଲେଖିପାରିଲେନି ଭାଗବତ। କୃଷ୍ଣ ଚଳିଲେ ନିଜ ପଥ, ଆଜ ମୁଁ ହୋଇଲି ଅନାଥ। ପ୍ରଭୁ ଛାଡ଼ିଗଲା ପରେ କିଏ ବା ଦେହ ଧାରଣ କରିପାରିବ? ଜଗନ୍ନାଥ ଦାସ ଆଉ ଭାଗବତ ଲେଖିପାରି ନାହାନ୍ତି। ଭଗବାନ ଚାଲିଗଲେ, ମୁଁ ତାଙ୍କରି ପଥ ଦେଇ ଚାଲିଯାଏ। ତେଣୁ ଏ ଲୀଳାକୁ, ଗୋଟେ ସୁନ୍ଦର ଲୀଳାକୁ ଦେଖିବ ଏ ଜଗତ। ପ୍ରଭୁ ଲୀଳାଚଳରେ ଲୀଳା କରିବେ, ଅନେକ ଲୀଳା କରିବେ। ମାଳିକା କେତେ ସତ କେତେ ମିଛ ସମୟ କହିବ, କିନ୍ତୁ ତତ୍ତ୍ୱ ମିଳିଲା, ତିଥି ମିଳିଲା ମହାପ୍ରଭୁଙ୍କର ଇଏ ଦିବ୍ୟ ଲୀଳା ଯାହା ଶ୍ରୀକ୍ଷେତ୍ରରେ ଘଟିବ। ଭକ୍ତବନ୍ଧୁ, ଆପଣମାନେ ମଧ୍ୟ ତାକୁ ଦେଖିବେ, ଭକ୍ତମାନେ ବିଭୋର ହେବେ। ମାଳିକା ଏକଥା କହୁଛି, ଆଉ ଯେଉଁ ମାଳିକା କହୁଛି ଏ କଥା ହେବ, ତାହା ହେଉଛି ବାଲିପାଳ ମାଳିକାର। କେତେ ସତ କେତେ ମିଛ ସମୟ କହିବ। ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ କୋଟି ପ୍ରଣାମ କରି ବାଣୀକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।